ଆମେ ରଥ ପାଖକୁ ଆସିଥିଲୁ, ଝିଅ ନାତୁଣୀ ସମସ୍ତେ ସମୁଦିଆଣି ହେରିକା। ଆସିଲା ବେଳକୁ ଛୋଟ ଛୁଆଟା ଏ କହିଲେ ଚକଡ଼ି ଦେବେ ଚକଡ଼ି ଦେବେ କହିଲା ବେଳକୁ ରଥ ଗଡ଼ିକି ଆସିଲା ହାରି। ଆସିବାକୁ ମୁଁ ପଡ଼ିଗଲି ତଳେ। ମୋ ଉପରେ ଆଉ କେତେ ଲୋକ ଚଢ଼ିଲେ, କେତେ ଲୋକ ପଡ଼ିଲେ, ମୁଁ ଆଉ ଜାଣିନି।
ଆପଣଙ୍କର କଣ ହେଇଛି?
ଛାତି କ'ଣ ହେଉଛି, ମୁଣ୍ଡ ମାଡ଼ ହେଇଯାଇଛି। ହଁ, ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଲେ କାଟୁଛି। ହଁ।
ଆଉ ଘରୁ ଆଉ କିଏ କିଏ ଆସିଥିଲେ ଆପଣ?
ଘରୁ ଝିଅ ଆସି, ନାତୁଣୀ ତିନୋଟି ଯାକ ଆସିଛନ୍ତି, ସମୁଦିଆଣି ଆସିଛନ୍ତି, ଆଉ କେହି ଆସିନାହାନ୍ତି। ମୋ ପୁଅ ବାହାରେ ଅଛି।
ଘର ଲୋକ ଖବର ପାଇଲେଣି? କାନ୍ଦନ୍ତୁନି, କାନ୍ଦନ୍ତୁନି। ଘର ଲୋକ ଖବର ପାଇଲେଣି?
ମୁଁ ଜାଣିନି।
ଆଉ ଯାଉଥିଲୁ ରଥ ଦେଖିବା ପାଇଁ।
ଆପଣଙ୍କ ନାଁଟା କଣ?
ବାସନ୍ତୀ ପରମାଣିକ, ଯାଜପୁରର ବଡ଼ଚୁଆରୁ।
କଣ ହେଲା ଏମିତି ଦଳଚକଟା?
ପେଲି ଦେଲେ ଯେ ପଡ଼ିଗନି। 10 ଜଣ ଲୋକ ମୋ ଉପରେ ଚଢ଼ିଗଲେ, ମୋ ଗୋଡ଼ ଉପରେ ଚଢ଼ିଗଲେ, ଭାଙ୍ଗିଦେଲେ ମୋ ଗୋଡ଼ଟାକୁ। ରଟକିଣା ହେଲା ଯେ ବେହୋସ ହେଇଗନି, ଆଉ 5 ମିନିଟ୍ରେ ମରିଯାଇଥାନ୍ତି। ପେଲି ଦେଲେ, 50 ଜଣ ଲୋକ ଚଢ଼ିଗଲେ।
କେମିତି ହେଲା ଦଳଚକଟା? ଠିଆ ତ ହେଇଥିଲେ।
କିଏ କହିପାରିବ? ମୁଁ ଆଉ କିଛି କହିପାରିବିନି। ମୁଁ ତ ଆଉ ଦେଖିପାରୁନି କିଛି, ନା ଉଠି ପାରୁଛି। ତା ଉପରକୁ ତା ଉପରକୁ ଚଢ଼ା ନଗେଇଛନ୍ତି ଯେ ଦଳି ଦେଲେ ମୋ ଗୋଡ଼ଟାକୁ, ଭାଙ୍ଗିଦେଲେ ମୋ ଗୋଡ଼ଟାକୁ। ମୁଁ କେମିତି ଘରକୁ ଯିମି?
କିଏ କିଏ ଘରୁ ଆସିଥିଲେ? କିଏ କିଏ?
ମୋ ଭାଇ, ମୋ ଭାଉଜ, ମୋ ପୁତୁରା।
ଆଉ ସମସ୍ତେ ଠିକ ଅଛନ୍ତି?
ହଁ, ସିଏ ତାଙ୍କର କୁଆଡ଼େ ରହିଛନ୍ତି ଯେ ମୁଁ ପାଉନି। ମୋ ଭାଉଜକୁ ଖାଲି ଧରିଥିନି, ସିଏ ପଡ଼ିଲା, ମୁଁ ପଡ଼ିନି, ତାର କିଛି ହେଇନି, ଠାକୁର ରକ୍ଷା କରିଛନ୍ତି। ମୋ ଗୋଡ଼ଟାକୁ ଭାଙ୍ଗିଦେଲେ।